ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ବିନା ବର୍ତ୍ତମାନ ଭାରତରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଧାର କାର୍ଡ ରହିବା ବାଧ୍ୟତାମୂଳକ ହୋଇଛି। ଜନ୍ମ ଠିକଣା ପରି ଏହି ଠିକଣା ପ୍ରୁଫ୍ ମଧ୍ୟ ବାଧ୍ୟ। ବ୍ୟାଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ଡାକଘର ଓ ପାସପୋର୍ଟ, ଏପରିକି ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ସବୁଥିରେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯାଇଛି। ଆଧାର କାର୍ଡରେ ପ୍ରତିଟି ଭାରତୀୟ ନାଗରିକଙ୍କୁ ଗୋଟିଏ ଲେଖାଏଁ ଆଧାର ନମ୍ବର ପ୍ରଦାନ କରାଯାଇଛି। ଏହା ସହ ଆଧାର କାର୍ଡରେ ବାପା ମାଙ୍କ ନାଁ, ସଠିକ୍ ଠିକଣା, ମୋବାଇଲ ନମ୍ବର ଆଦି ବିବରଣୀ ଦିଆଯାଇଥାଏ। ଯଦି ଆଧାର କାର୍ଡରେ ଦିଆଯାଇଥିବା ତଥ୍ୟ ଭୁଲ ଥାଏ, ତାହେଲେ ତାକୁ ସଂଶୋଧନ ମଧ୍ୟ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆଧାର କାର୍ଡରେ କୌଣସି ଭୁଲ ଥିଲେ ତାକୁ କେତେଥର ସଂଶୋଧନ କରିପାରିବେ? କାହିଁକି ଆଧାର କାର୍ଡରେ ମୋବାଇଲ ନମ୍ବର ଦିଆଯାଇଥାଏ? ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ଭିଡ଼ିଓରୁ। ଦେଶର ଯେକୌଣସି ନାଗରିକଙ୍କୁ ତାଙ୍କ ଜୀବନରେ କେବଳ ଥରେ ଆଧାର ନମ୍ବର ଦିଆଯାଇଥାଏ। ଏହା Unique Identification Authority of India ବା UIDAI ଦ୍ୱାରା ପ୍ରଦାନ କରାଯାଏ। ଆଧାର କାର୍ଡରେ ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ, ଯେଉଁଥିରୁ ସମ୍ପୃକ୍ତ ନାଗରିକଙ୍କ ସୂଚନା ପ୍ରକାଶ ପାଇଥାଏ। ଏଥିରେ ଠିକଣା, ପିତାମାତାଙ୍କ ନାମ, ବୟସ ସହିତ ଅନେକ ବିବରଣୀ ରେକର୍ଡ କରାଯାଏ। ଆଧାର କରିବା ସମୟରେ ଯଦି କୌଣସି ସୂଚନା ଭୁଲ ହୋଇଛି, ତେବେ ଏହାକୁ ସଂଶୋଧନ କରାଯାଇପାରିବ, କିନ୍ତୁ ଏଥିପାଇଁ ଏକ ସୀମା ସ୍ଥିର କରାଯାଇଛି। ଯେକୌଣସି ଆଧାର କାର୍ଡଧାରୀ ନିଜ ଠିକଣା ପରିବର୍ତ୍ତନ ପାଇଁ ଏକ ସୀମା ସ୍ଥିର କରାଯାଇଛି। ଆଧାର ତଥ୍ୟରେ ଆପଣ ବାରମ୍ବାର ନିଜ ନାମ ପରିବର୍ତ୍ତନ କରିପାରିବେ ନାହିଁ। UIDAI ଅନୁଯାୟୀ ଆଧାର କାର୍ଡଧାରୀ ତାଙ୍କ ଜୀବନ କାଳରେ କେବଳ ଦୁଇଥର ନାମ ପରିବର୍ତ୍ତନ କରିପାରିବେ। ଏହା ସହ ଆପଣ ଆଧାରରେ ଦୁଇଥର ନିଜ ଜନ୍ମ ତାରିଖ ପରିବର୍ତ୍ତନ କରିପାରିବେ। ତେବେ ଆପଣ ଆଧାର କାର୍ଡରେ ଯଦି ନିଜର ଲିଙ୍ଗ ସୂଚନା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ତାହା ମାତ୍ର ଥରେ ହିଁ କରିପାରିବେ। ଯଦି ଆଧାର କାର୍ଡରେ ଆପଣଙ୍କ ନାଁ ଭୁଲ ରହିଛି, ତାହେଲେ ଘରେ ବସି ଆପଣ ସଂଶୋଧନ କରିପାରିବେ। ପ୍ରଥମେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟ୍ myaadhaar.uidai.gov.in/କୁ ଯାଇ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ନମ୍ବର ଦେବା ମାତ୍ରେ ଆଧାର କାର୍ଡରେ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ପରେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବା ମାତ୍ରେ ନାଁ ପରିବର୍ତ୍ତନ କରିବାର ଅପସନକୁ ଚୟନ କରନ୍ତୁ। ଚୟନ କରିବା ପରେ ମଗାଯାଇଥିବା ଦସ୍ତାବିଜକୁ ସ୍କାନ୍ କରି ଆଟାଚ୍ କରିଦିଅନ୍ତୁ। ପରେ ସବମିଟ୍ କରି ସେଣ୍ଡ OTP ଅପସନକୁ ଚୟନ କରନ୍ତୁ। ପରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ଆବେଦନ କରିବାର ପ୍ରୋସେସ୍ ସମ୍ପୂର୍ଣ୍ଣ ହୋଇଯିବ। ତେବେ ଆଧାର କାର୍ଡରେ କୌଣସି ତଥ୍ୟକୁ ଅପଡେଟ୍ କରିବା ପାଇଁ ଏଥିରେ ସଠିକ୍ ମୋବାଇଲ ନମ୍ବର ରହିବା ନିହାତି ଜରୁରୀ। ଆଧାର କାର୍ଡରେ କୌଣସି ସଂଶୋଧନ କରିବା ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସିଥାଏ। ବିନା OTPରେ କୌଣସି ସଂଶୋଧନ ହୋଇପାରିବ ନାହିଁ। ତେଣୁ ଆଧାର କାର୍ଡରେ ମୋବାଇଲ ନମ୍ବର ଦେବା ନିହାତି ଜରୁରୀ।